ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ମୁଁ ରତିକାନ୍ତ। ମୁଁ ଆସି ପହଞ୍ଚାଇଛି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ଥିବା ବହୁ ଚର୍ଚ୍ଚିତ ମେଳା, ଯାହା ଭଦ୍ରାଣୀ ନାମରେ ପରିଚିତ। ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ଜିନିଷ ବିକ୍ରି ହେଉଛି, କ'ଣ କ'ଣ ଚାଲିଛି। ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏପଟେ ହେଲା ଏଣ୍ଟ୍ରି ପଏଣ୍ଟ, ସେପଟେ ଏକ୍ଜିଟ୍ ଅଛି। ଯେହେତୁ ଆଜି ପ୍ରଥମ ଦିନ, ବହୁତ ଅଳ୍ପ ଲୋକ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସବସିଡି ଯୋଜନା ମହିନ୍ଦ୍ରା ଟ୍ରାକ୍ଟର ଉପଲବ୍ଧ। ଆଚ୍ଛା। ଏପଟେ ପାୱାର ଟିଲର। ଏପଟେ କିଛି ପଡ଼ିନି, ଯେହେତୁ ଷ୍ଟାର୍ଟ ହେଲା, ଷ୍ଟଲ୍ କିଛି ପଡ଼ିନି। ଏଇଟା ହେଲା ପାୱାର ଟିଲର, ଏଇଟା ହେଲା ଅଟା ଭଙ୍ଗା। ଆଉ ଏପଟରୁ କିଛି ପଡ଼ିନି, କିଛି ନାହିଁ। ପାଣି ଉଠା ମେସିନ୍ ସବୁ। ମାମା ଅଗ୍ରୋ ଇକ୍ୱିପମେଣ୍ଟ, Panigrahi motor. Mini rice mill, ଆଚ୍ଛା, ଧାନ ଭଙ୍ଗା ମେସିନ୍। ଆଉ ପାଣିଗ୍ରାହୀ ଆଗ୍ରୋ ଟ୍ରାକ୍ଟର ଅଛି। କିଛି ନାହିଁ, ଖାଲି ଟ୍ରାକ୍ଟରଟା ରହିଛି ଆଉ। ଆଚ୍ଛା, ଏପଟେ ଟ୍ରାକ୍ଟର ଅଛି, ଷ୍ଟଲ୍ଟା ଏପଟର। ଆଉ ଏଟା ଭାରତର ପ୍ରଥମ ଥର 24 ଟ୍ରାକ୍ଟର ମଡ଼େଲ। ଆଚ୍ଛା, ଏପଟେ ବି ଟ୍ରାକ୍ଟର। ରହିଛି। ଟ୍ରାକ୍ଟର, ପାୱାର ଟିଲର ମେସିନ୍ ଛଡ଼ା କିଛି ନାହିଁ। ଏପଟେ ଷ୍ଟଲ୍ କିଛି ପଡ଼ିନି ଆଉ ଯେହେତୁ ଆଜି ଷ୍ଟାର୍ଟ ହେଲା, କିଛି ପଡ଼ିନି, ପ୍ରାୟ କାଲି ଆଡ଼େ ପଡ଼ିଯିବ। ଏଟା ଖାଦ୍ୟ ମେଳା ପ୍ରଦର୍ଶନ, କ'ଣ ସବୁ ଖାଦ୍ୟ ଥିବ, ଆଚାର ଫାଚାର ଥିବ ବୋଧେ। ଆଉ ଏରୋପ୍ଲେନ୍ ସିଷ୍ଟମଟା ଲାଗିଛି।
ଡ୍ରୋନ୍ ହେଇଛି ଖଣ୍ଡେ ଡ୍ରୋନ୍।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଭଦ୍ରାଣୀ 2025ର ଆଜିର ଏହି ପ୍ରଥମ ସନ୍ଧ୍ୟାରେ ଏହି ମଞ୍ଚ ତରଫରୁ, ଏହି ବିଶାଳ ମଞ୍ଚ ତରଫରୁ ଏଠାରେ ଉପସ୍ଥିତ
ଏଟା ଧାନ କଟା ମେସିନ୍ ଦେଖିଥିବେ ଆପଣମାନେ ସବୁ, ଗାଁରେ ତ ଧାନ ଯେଉଁ କଟା ହୁଏ ମେସିନ୍ ସେ। ଆଉ
ମିଶ୍ର ଏବଂ ମୋ ସହିତ ଅଛନ୍ତି ଉପସ୍ଥାପକ ଭୂପିନ୍ଦର।
କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ। ନ୍ୟାଚୁରାଲ ଫାର୍ମିଂ।
ଉପସ୍ଥିତ ହେବେ ଆମର ଆଜିର ମାନ୍ୟବର ଉଦ୍ଘାଟକ।
ଏଇଟା ସାର ଇଫକୋ ନାନୋ ୟୁରିଆ ପ୍ଲସ୍ DAP, ଏସବୁ ସାର ବିଶେଷ ଅଛି। ରାଷ୍ଟ୍ରୀୟ ଗୋଷ୍ଠୀ ବିକାଶ। ଏପଟେ ଷ୍ଟଲ୍ କିଛି ପଡ଼ିନି। ଏପଟେ ସବୁ ଷ୍ଟଲ୍ଟା ପୁରା ଫାଙ୍କା ଫାଙ୍କା ରହିଛି।
ମଞ୍ଚ ସାମ୍ନାରେ ଆସନ ଗ୍ରହଣ କରିବେ।
ଆସି ପହଞ୍ଚିଗଲେ ଷ୍ଟେଜ୍ ପାଖରେ। ଆଜି ଆସିଛନ୍ତି ଭୂପିନ୍ଦର, ଶୀତଲ ଆଉ ସତ୍ୟଜିତ
ଅନୁଭୂତି ଆପଣଙ୍କୁ ମିଳିବ ମାଟିକୁ ଆସିଲେ। ଇଏ ବୀରତ୍ୱର ମାଟି, ତା ସହିତ ଇଏ ବଳିଦାନର ମାଟି। ମତେ ଲାଗେ ଭଦ୍ରକ ମାଟି, ଭଦ୍ରକ ମାଟିରେ ଯୋଉମାନେ ତାଙ୍କ ହୃଦୟ ବହୁତ ବଡ଼, ଅଳ୍ପ ମୁହୂର୍ତ୍ତ ପରେ ଅନୁଭବ କରିବ ଯେମିତି ଏଇ ଯୋଉ ମାହୋଲଟା ଭରି।
ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେବୁ। ମୋର ଗୋଟିଏ ମନ୍ତ୍ର, ଯେମିତି ଯେତେବେଳେ ଆମେ ଆଗେଇ ନଉ, ସେଇ ସମୟରେ ଆମକୁ ସୁଯୋଗ ମିଳେ ନିଜକୁ ବାଗେଇବା ପାଇଁ, ତାପରେ ସୁଯୋଗ ମିଳେ ଆପଣମାନଙ୍କୁ ଯୋଗେଇବା ପାଇଁ। ମନ୍ତ୍ର ଗୋଟିଏ, ଆଗେଇବା, ବାଗେଇବା ଆଉ ଯୋଗେଇବା। ବର୍ତ୍ତମାନ ଆପଣମାନେ ଆଗେଇ ଆସନ୍ତୁ।
ପରିଚିତ କଳାକାର ଆସନ୍ତୁ। ଆଜି ଉଭୟ ପ୍ରକାରର ଆଶା ଓ ସ୍ୱପ୍ନକୁ ପୂରଣ କରାଯାଇଛି। ଏହି ମଞ୍ଚ ତରଫରୁ, ଏହି ମଞ୍ଚର ପରିଚାଳନା କମିଟି ତରଫରୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ ତରଫରୁ ସମସ୍ତ ଚେଷ୍ଟା କରାଯାଇଛି। ଶତ ପ୍ରତିଶତ ଉର୍ଜା ଦେଇ ସେମାନେ ପ୍ରସ୍ତୁତ କରିଛନ୍ତି ଆଜିର ସନ୍ଧ୍ୟାର ସମସ୍ତ କାର୍ଯ୍ୟକ୍ରମକୁ। ଆମେ ଜାଣିଛୁ, ଏଇ ଭଦ୍ରକର ମାଟି ହେଉଛି ସଂସ୍କୃତ ସାହିତ୍ୟର ମାଟି, ଉର୍ଦ୍ଦୁ ସାହିତ୍ୟର ମାଟି, ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି ଏବଂ ଶହୀଦଙ୍କର ମାଟି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇ ଗର୍ବ କରୁଥିବା ବ୍ୟକ୍ତି ଅଟକି ଯାଏ ନାହିଁ। ଥରେ ଯଦି ଆପଣଙ୍କ ମନରେ ଜଣେ ବସା ବାନ୍ଧିଛନ୍ତି, ତାହେଲେ କାଳ କାଳକୁ ତାଙ୍କର ନାମ ପର ପିଢ଼ିମାନଙ୍କର ହୃଦୟରେ ମଧ୍ୟ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିବ। ସାଜୁଛି ଏବଂ ଏକବିଂଶ ଶତାବ୍ଦୀର 25 ବର୍ଷର ସମ୍ପୂର୍ଣ୍ଣ ଅବସରରେ 2025 ମସିହାରେ ଭଦ୍ରାୟଣୀ କିଛି ନୂଆ ପ୍ରସଙ୍ଗ, କିଛି ନୂଆ କଥା, କିଛି ନୂଆ ପରିବେଷଣ ଆଉ ନୂଆ କଳାକାରଙ୍କୁ ନେଇକି ଆପଣଙ୍କ ପାଖକୁ ପୁଣି ଥରେ ଫେରିଛି। ଆଶା କରୁଛୁ ଏଇ ଅଞ୍ଚଳର ବୁଦ୍ଧିଜୀବୀ, ସାହିତ୍ୟିକ, କୁନି କୁନି ପିଲାମାନେ ଆଉ ମା ମାନେ, ତାଙ୍କ ସହିତ ଗଣମାଧ୍ୟମର ପ୍ରତ୍ୟେକ ବନ୍ଧୁ ଏବଂ ଆମର ହିତାକାଂକ୍ଷୀ ସମସ୍ତେ ଏକ ସ୍ଥାନରେ ଏକତ୍ର ହେବେ ଏବଂ ମନ୍ତ୍ରମୁଗ୍ଧ ନିଶ୍ଚୟ ହେବେ ଭଦ୍ରାୟଣୀ ମଞ୍ଚର ପ୍ରତିଭା ଦ୍ୱାରା, ପରିବେଷଣ ଦ୍ୱାରା, ମହକ ଦ୍ୱାରା।
ନିହାତି ଭାବରେ ଶୋଭନା ଯେମିତି କହିଲେ ଯେ ଇଏ ଆମ ସୌଭାଗ୍ୟ, ଆଜି ଏଇ ମାଟିରେ ଛିଡ଼ା ହେଇକି ନିଜକୁ ଆମେ ଗର୍ବ ଅନୁଭବ କରୁଛୁ। ବହୁ ବର୍ଷ ଧରି ମୋତେ ଇଏ ସୁଯୋଗ ମିଳିଛି ଏଇ ମାଟିରେ ରହିକିରି, ଏ ମାଟିରେ ଛିଡ଼ା ହେଇକିରି ଆପଣମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ, କିଛି ମୁହୂର୍ତ୍ତ କିଛି କଳାକାରମାନଙ୍କ ସହିତ। ଆଉ ଇଏ ମାଟି ସବୁବେଳେ ଭଲ ପାଇବା ଦେଇଛି, ଏ ମାଟି ସବୁବେଳେ କହିଛି, ଯଦି ଆପଣଙ୍କ ମନ ଭିତରେ ସେ ଭଲ ପାଇବାଟିଏ ରହିଛି, ତାହେଲେ ସାରା ବିଶ୍ୱକୁ ଆପଣ କିଣି ପାରିବେ। ତାର ସବୁଠୁ ବଡ଼ ଉଦାହରଣ ହେଉଛି ଏଇ ମାଟି, ଯୋଉ ମାଟି ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହେଇଛୁ। ଅନୁରୋଧ କରିବି ଯୋଉମାନେ ବି ଆମକୁ ଶୁଣି ପାରୁଛନ୍ତି, କାହିଁକିନା ଅଳ୍ପ ମୁହୂର୍ତ୍ତ ଭିତରେ ଆମ ଉଦ୍ଘାଟକ ଜମେଇଲେଣି, କିନ୍ତୁ ଅନୁରୋଧ କରିବୁ ଯଦି ଚୌକିରେ ସ୍ଥାନ ଗ୍ରହଣ କରିପାରିବେ, ଆମମାନଙ୍କୁ ଆହୁରି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ଆପଣମାନଙ୍କ ସହିତ ଟିକେ କଥା ହବା ଆଗକୁ। କିନ୍ତୁ ଅଳ୍ପ ମୁହୂର୍ତ୍ତ ଭିତରେ ମାନସିକ ଭାବରେ ଆଜିର ଏ ସନ୍ଧ୍ୟାର କାର୍ଯ୍ୟକ୍ରମ, ପ୍ରଥମ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ କରିବୁ ଇଏ ଭଦ୍ରାୟଣୀ 2025ରେ।
ଏବଂ ଆନୁଷ୍ଠାନିକ ଭାବରେ ଯିଏ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ଆସି ଖୁବ୍ ଶୀଘ୍ର ଉପସ୍ଥିତ ହେବେ। ପ୍ରଥମେ ଯେହେତୁ ପଲ୍ଲୀଶ୍ରୀ ମେଳା ଓ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନର କାର୍ଯ୍ୟକ୍ରମ ରହୁଛି, ତାହା ସମାପନ କରି ମଞ୍ଚ ଆଡ଼କୁ ଆସିବା ହେବେ।
ଆଚ୍ଛା ଶୋଭନା, ମୁଁ ଏଇଠି କହିବି, ଯେବେ ଯେବେ ଏଇ ମାଟିକୁ ମୁଁ ଆସିଛି, ସତରେ ଏତେ ସୁନ୍ଦର ପରିବେଶଟି ସୃଷ୍ଟି ହୁଏ, ଯୋଉଠୁ ଆମକୁ ଲାଗେ ଯେ ସବୁ ବର୍ଷ ଏଇ ସୁଯୋଗଟେ ମିଳୁ। କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି ପ୍ରଭୁଙ୍କର ଆଶୀର୍ବାଦ ରହିଛି, ମାଙ୍କର ଆଶୀର୍ବାଦ ଯେ ଟାଣି ହେଇକି ଆମେ ସବୁ ବର୍ଷ ଆସୁ। ଶୋଭନା, ତମେ ବି ଏଇ ମଞ୍ଚକୁ ବହୁତ ଥର ଆସିଛ, ପୂର୍ବରୁ ବି ଆସିଛ, ଏ ମାଟିକୁ ଆସିଛ, ଭଦ୍ରକ ମାଟିକୁ ଆସିଛ। କଣ ଅନୁଭୂତି ଏଇଠୁ ସବୁବେଳେ ତମେ ନେଇକି ଯାଅ? କାହିଁକି ନା ଆଜି କିଛି ନା କିଛି ମୋର ଗୋଟେ ମନରେ ଗୋଟେ ସେ ବିଶ୍ୱାସଟେ ରହିଛି, ଗଲା ବେଳକୁ ଏ ସ୍ମୃତି ନିହାତି ମୋ ସହିତ ଯିବ ଆଉ ସବୁବେଳେ ପାଇଁ ମନେ ରହିବ ଯେ ଭଦ୍ରାୟଣୀ 2025ର ପ୍ରଥମ ସନ୍ଧ୍ୟା ମୁଁ ଥିଲି, ମୋ ସହିତ ଶୋଭନା ଥିଲେ। ଏଇ କଥାଟା ମୁଁ ନିହାତି ନେଇକିରି ଯିବି ମୋ ସହିତ।
ନିଶ୍ଚୟ ଭାବରେ ଆପଣ ଯେମିତି କହୁଛନ୍ତି ଯେ ଆମେ ସମସ୍ତଙ୍କୁ
ଯୋଉ କାର୍ଯ୍ୟକ୍ରମ ରହିଛି, ଆମେ ଆରମ୍ଭ କରିବୁ।
ଖାଉନି। ସାର୍, ନର୍ମାଲ କହି କହି ଯିବା କ'ଣ?
ସବୁଠୁ ବଡ଼ ଅବଦାନ ଓଡ଼ିଶା। ବହୁତ ଧନ୍ୟବାଦ। ବର୍ତ୍ତମାନ ଯାହାଙ୍କୁ ଆମେ ଯାହାଙ୍କ ମୁଖରୁ ଶୁଣିବୁ, ମୁଁ କହିବି।
ଶ୍ରୀକ୍ଷେତ୍ର ପାଟିରେ ହାଣ୍ଡି କରେଇ। ଭାଇନା ତ ହାଇ ମାରୁଛନ୍ତି କ'ଣ?
ଆଜି ଆମର ଇଏ ମଞ୍ଚରେ ସିଏ ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ତାଙ୍କ ବହୁମୂଲ୍ୟ ସମୟ କାଢିକିରି ସିଏ ମାନ୍ୟବର ମନ୍ତ୍ରୀ, ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ।
ମଦନ ମୋହନ ହ୍ୟାଣ୍ଡଲୁମ୍ ହାତ।
ଜିଲ୍ଲାର ସମ୍ପୂର୍ଣ୍ଣ ଐତିହ୍ୟର ପରିସ୍ଫୁଟନ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ ଏକ ସୁଯୋଗ ସୃଷ୍ଟି ସେଇଭଳି ଏକ
ସେଇଟା 40। ସବୁ କାଠ ପାଠ ସବୁ 50।
ଏପଟେ ସବୁ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କ'ଣ ସୋରିଷ ଫୁଟଣ, ହଳଦୀ ପ୍ୟାକେଟ୍। ଆଚ୍ଛା। ଏପଟେ ସବୁ ଠାକୁର ମୂର୍ତ୍ତି ଅଛି।
ଓଡ଼ିଶାର ଇତିହାସ ଯେତେବେଳେ ଯୋଉ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ କଥା।
ଭାଇ, ଯଦି ଦୋକାନ କରୁ ତା ପଟେଇ ଫାଟେଇ ନେବୁ, ସେଇଠି କରିବୁ। ଏଗୁଡ଼ା ସବୁ ବଣା ହାଟ।
ଓଡ଼ିଶାରେ ହେଇଥିଲା, ଏ କଥା ଯେତେବେଳେ ଆସେ, ଗତ 2015 ମସିହାରୁ 2018 ମସିହା ପର୍ଯ୍ୟନ୍ତ
ଏପଟ ଆଚାର ପାମ୍ପଡ଼ ସବୁ ବିକ୍ରି ହେଉଛି। ହାତର ବ୍ରହ୍ମପୁରୀ ଆଚାର ଏ ସବୁଆଡ଼େ ପଡ଼ୁଛି। ଯାଜପୁରରେ ପଡ଼ୁଥିଲା, ଭଦ୍ରକରେ ସିଞ୍ଜା ଷ୍ଟୋର ପଡ଼ୁଥିଲା।
ସମାଧାନ କରିଦେଇଛି। ତାଙ୍କର ଆଉ ଟାଙ୍କି ବଦଳେଇବେ ନାହିଁ।
ଧାମନଗରରେ ପଡ଼ିଛି।
ତାଙ୍କ regulator video calling.
Very important. So, ladies and gentlemen, presenting before you, ଯୋଉ ଗୁରୁଙ୍କ କଥା କହୁଥିଲେ, ଓଡ଼ିଶାର ଜଣେ ଷ୍ଟାର କୋରିଓଗ୍ରାଫର ବିଦୁ ସରଙ୍କ ଦ୍ୱାରା ଲେଡ୍ ଗ୍ରୁପ ସିଜଲର୍ସ ଡାନ୍ସ ଗ୍ରୁପ ଆପଣଙ୍କ ପାଇଁ ନେଇ ଆସୁଛନ୍ତି ଦବିଡ଼ି ଦବିଡ଼ି ଆଉ ଆଙ୍ଖ ଉପରେ ଗୋଟେ ୱଣ୍ଡରଫୁଲ ପରଫର୍ମାନ୍ସ ଗୀତ।
ହଁ, ଟିକେ ଆମେ ଟିକେ ଉର୍ଜା ଦେଇକି ଡକେଇବା, ଭଦ୍ରକ ମାଟିରେ କହିବା ମିଶିକି ହୋ। On stage, let's have a feel of the Sizzlers. ଏବେ ମଞ୍ଚକୁ ଆସିବେ, ଆମ ସମସ୍ତଙ୍କୁ ମେସମରାଇଜ କରିବେ। ଏଇ ଦେଖ, ଭଲକୁ ଭଲ କହିବା କଣ ମନା ଥାଇ।
ବେଡସିଟ୍ରେ ମଶାରୀ।
ରହିଛି, କିନ୍ତୁ ଯୋଉ ମୁହୂର୍ତ୍ତରେ ମଞ୍ଚକୁ ସେ ଆସନ୍ତି, ବାବା, ଯୋଉ ବେଳେ ବେଳେ ଆମେ ଦୁଇ ଚାନ୍ଦ, ତିନି ଚାନ୍ଦ
କରିକି ହସୁଛନ୍ତି।
ଆଚ୍ଛା, କୋଉ କାହା ପାଖରେ ଫୋନ ଅଛି, ଟିକେ ହାତ ଉଠେଇବେ। ଆଉ କାହା ଫୋନରେ ଫ୍ଲାଶ ଲାଇଟ୍ ଅଛି, ଟିକେ ଅନ୍ କରିବେ।
ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ୱାଓ, ଆଚ୍ଛା, କାହା ପାଖରେ ସମସ୍ତେ?
देने का श्राप नहीं देने का। ଓକେ, ଫ୍ଲାଶ ଲାଇଟ୍ ଅନ୍ ଥାଉ। ଯାହାଙ୍କ ବିଷୟରେ ଆମେ କହୁଥିଲୁ, ତାଙ୍କୁ ବର୍ତ୍ତମାନ ଷ୍ଟେଜକୁ ଡାକିବାର ସମୟ ହେଇଯାଇଛି। ଶାସ୍ତ୍ରୀୟ ଗୀତ ହଉ ବା ଆଧୁନିକ ଗୀତ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ଓଡ଼ିଶାରୁ ଆରମ୍ଭ କରି ୟୁଏସ୍ ର ସବୁ ଷ୍ଟେଟରେ ଯାଇକି ସେ ଓଡ଼ିଆ ଗୀତ, ହିନ୍ଦୀ, ଇଂଲିଶ ଗୀତ ପର୍ଯ୍ୟନ୍ତ ପରଫର୍ମ କରିକି ଆସିଛନ୍ତି। Ladies and gentlemen, please welcome.
ନିହାତି ଏଇଠି ଗୋଟେ କଥା କହିବି, ଯାହାଙ୍କ ନାଁରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ନାଁଟିଏ, ଯୋଉଠି ଆମେ ଶ୍ରୀ ଲଗଉ, ଶ୍ରୀ ମାନେ ମା ଲକ୍ଷ୍ମୀଙ୍କୁ ଆମେ ଦର୍ଶଉ। ଆଉ ଯୋଉଠି ଭାଗ୍ୟର କଥା ଆସେ, ଭାଗ୍ୟ ସହିତ ମା ଲକ୍ଷ୍ମୀଙ୍କର ଯେତେବେଳେ ମିଶ୍ରଣ ହୁଏ, ତାହେଲେ ଏଇଭଳି ଜଣେ କଳାକାର ଆସନ୍ତି।
ମନେ ଗୋଟେ ଛତା ମତେ ମାଗଲା ଛତା, ମନେ ଗୋଟେ ଛତା ମତେ ମାଗଲା ଛତା। ଫିର କଣ ହେଲା? ସମସ୍ତେ ମତେ କହିବା ଦରକାର, ଫିର କଣ ହେଲା?
ବିଧାୟକ ଇଏ ମାଟିର ଶ୍ରୀଯୁକ୍ତ ସ୍ୱାଗତ ଜଣାଇବା, ତାଙ୍କର ଅଭିଭାଷଣ ଆମେ ଏଇଠୁ ଶୁଣିବା।
ବିଳମ୍ବ ହେଲାଣି ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।